ରାଉରକେଲା ସେକ୍ଟର 19 ଥାନା ପରିସରରେ ଥାନା ଏବଂ ଆମ ପୋଲିସର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ପ୍ରଭାରୀ ସାଇପ୍ରଭା ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ପୋଲିସର ମୁଖ୍ୟ ଡକ୍ଟର ସୁମନ ଦତ୍ତ ସ୍ୱାଗତ ଭାଷଣ ରଖିବା ସହିତ ଆମ ପୋଲିସର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଥାନା ପକ୍ଷରୁ ଏସ୍ଆଇ ରଞ୍ଜିତ ପ୍ରଧାନ କହିଥିଲେ ଯେ ସେକ୍ଟର 19 ଥାନା ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ହୋଇଥିବା ଅପରାଧିକ ମାମଲା ହ୍ରାସ ପାଉଥିବା ବେଳେ ଏଥିରେ ସ୍ଥାନୀୟ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ପୋଲିସର ଦାୟିତ୍ୱ ଯେତିକି, ଜନସାଧାରଣଙ୍କ ଦାୟିତ୍ୱ ସେତିକି। ତେଣୁ ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିଲେ ଅପରାଧ ହ୍ରାସ ପାଇବ ବୋଲି ଶ୍ରୀ ପ୍ରଧାନ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇସ୍ପାତ ମାର୍କେଟର ସଭାପତି ସୁଜିତ ସ୍ୱାଇଁ, ସାଧାରଣ ସମ୍ପାଦକ ସନ୍ତୋଷ ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ପ୍ରଧାନ, ଚନ୍ଦ୍ରଶେଖର ଶତପଥୀ, ଗଣେଶ ଜୟସିଂ, ନିହାର ଦାସ, ମନୋଜ ନାୟକ, ଚନ୍ଦ୍ରକାନ୍ତ ସାହୁ, ସଞ୍ଜୀବ ନାୟକ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟକ୍ଷତା କରୁଥିବା ଥାନା ପ୍ରଭାରୀ ଶ୍ରୀମତୀ ରାଉତ ଥାନା ପୋଲିସ ସହିତ ଆମ ପୋଲିସର ସମନ୍ୱୟକୁ ଗୁରୁତ୍ୱ ଦେବା ସହିତ ଇସ୍ପାତ ମାର୍କେଟରେ ସିସି କ୍ୟାମେରା ଲଗାଇବା, ମୁଣ୍ଡା ମାର୍କେଟର ସମସ୍ୟା ଏବଂ ବିଭିନ୍ନ ଅପରାଧକୁ ରୋକିବା ପାଇଁ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରହି ପାରିଲେ ଅପରାଧ ହ୍ରାସ ପାଇବ ବୋଲି ମତ ରଖିଥିଲେ। ଏହି ଅବସରରେ ଆମ ପୋଲିସ ତରଫରୁ ଶ୍ରୀମତୀ ରାଉତ ଏବଂ ଇସ୍ପାତ ମାର୍କେଟର ନବନିର୍ବାଚିତ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆମ ପୋଲିସ ତରଫରୁ କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ କବିତା ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବସନ୍ତ ନାୟକ, ଗଣେଶ ପଣ୍ଡା, ସନ୍ତୋଷ ରାଉତ, ସଞ୍ଜୀବ ପଣ୍ଡା, ସଞ୍ଜୟ ରଜାକ, ପ୍ରମୋଦ ସେଠୀ, ଥାନା ପକ୍ଷରୁ ଏଏସ୍ଆଇ ସୁଷମା ସାହୁ, ଏଏସ୍ଆଇ ରୁଦ୍ର ଦାସ, ଗୀତାଞ୍ଜଳି ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।